ନମସ୍କାର ଦର୍ଶକ ବନ୍ଧୁ, 2015 ମସିହା ଅଗଷ୍ଟ 8 ତାରିଖ ଯେଉଁ ସମୟରେ ଗିରଫ ହୋଇଥିଲେ ସନ୍ତୋଷ ରାଉଳ ଓରଫ ବାବା ସାରଥୀ ଏବଂ ପ୍ରାୟ 4 ବର୍ଷ ପରେ ସେ ବର୍ତ୍ତମାନ ମୁକୁଳିବାକୁ ଯାଉଛନ୍ତି ଜାମିନରେ। ଏବଂ ତାକୁ ନେଇ ଯେଉଁଭଳି ଭାବରେ ଗୋଟେ ଆଲୋଚନା ଚାଲିଥିଲା 2015 ମସିହାର ସେ ଚିତ୍ର ଯଦି ଆମେ ଆପଣଙ୍କୁ ମନେ ପକାଇଦେବୁ, ଅନେକ ତନାଘନା, ଅନେକ ଆଲୋଚନା, କ୍ରାଇମବ୍ରାଞ୍ଚର ଖୋଳତାଡ଼, ସମ୍ପତ୍ତି ବାଜ୍ୟାପ୍ତି, ଏମିତି ଅନେକ ସେ ସମୟରେ ଇସ୍ୟୁ ଉଠିଥିଲା ଏବଂ ପ୍ରସଙ୍ଗ ତା ଭିତରେ ରହିଥିଲା। କେବଳ ବାବା ସାରଥୀ ନୁହନ୍ତି, ଆଉ ତା ପରକୁ ପର ଯଦି କହିବା ସୁର ବାବାଙ୍କ କଥା କୁହନ୍ତୁ, ଅନ୍ୟ ବାବାମାନଙ୍କର ମଧ୍ୟ ସେ ଯେଉଁ ରୂପ ପଦାକୁ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରାୟ 4 ବର୍ଷ ପରେ ପୁଣି ବାବା ସାରଥୀ ବର୍ତ୍ତମାନ ମୁକୁଳିବାକୁ ଯାଉଛନ୍ତି, ଜାମିନରେ ମୁକୁଳିବାକୁ ଯାଉଛନ୍ତି। ତ ତାକୁ ନେଇ ଆମର ଆଲୋଚନା ରହିଛି, ମୁକୁଳିବେ ମାନ୍ୟବର। ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଆଉ କିଛି ସମୟ ମଧ୍ୟରେ ବାବା ସୀତାରାମ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆମ ସହିତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, 2015 ମସିହାର ସେ ଚିତ୍ର ପରେ ପୁଣି ଆଜି 2019ରେ ପୁଣି ସେଇ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ ପୁଣି ଥରେ ଫେରି ଯାଉଛନ୍ତି 4 ବର୍ଷ ତଳକୁ, ଯେଉଁ ସମୟରେ ଏତେ ସବୁ କାଣ୍ଡ ହୋଇଥିଲା, ଏତେ ସବୁ ଆଲୋଚନା ହୋଇଥିଲା, ତର୍କ ବିତର୍କ ହୋଇଥିଲା, ବାବାମାନଙ୍କର ଯେଉଁ ଆତ୍ମଘୋଷିତ ରୂପ ତା ସାମ୍ନାକୁ ଆସିଥିଲା। ବର୍ତ୍ତମାନ କ'ଣ କହିବେ, ଯେଉଁଭଳି ଭାବରେ ସର୍ତ୍ତମୂଳକ ଜାମିନରେ ବାବା ମୁକୁଳିବାକୁ ଯାଉଛନ୍ତି?
ଦେଖନ୍ତୁ, ଗୋଟେ ଫୌଜଦାରୀ ମକଦ୍ଦମାରେ ଗୋଟେ ରାଜ୍ୟ ଗୋଟେ ପକ୍ଷ ଥାଏ ଏବଂ ଅଭିଯୁକ୍ତମାନେ ଗୋଟେ ପକ୍ଷ ଥାନ୍ତି। ତେଣୁ ଆଜି ମାନ୍ୟବର ଅଦାଲତ କ'ଣ କାରଣ ପାଇଁ ଜାମିନ ଦେଲେ ସେ ତ ଆମେ ଜାଣିପାରିନୁ, କିନ୍ତୁ ତାଙ୍କୁ ସର୍ତ୍ତମୂଳକ ଯୋଡ଼ିଏ ଜାମିନଦାରରେ ଜାମିନ ଦେବା ପାଇଁ ଆଦେଶ କରିଛନ୍ତି ଏବଂ ଇଏ ମଧ୍ୟ ମାନ୍ୟବର ହାଇକୋର୍ଟ କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ସରକାର ପକ୍ଷରୁ କ'ଣ ଯୁକ୍ତି ଉଠିଥିଲା ଜାମିନ ନାମଞ୍ଜୁର କରିବା ପାଇଁ ଏବଂ ସାରଥୀଙ୍କ ତରଫରୁ କ'ଣ ତଥ୍ୟ ଦିଆଯାଇଥିଲା ଯେ କାହିଁକି ସେ ଦୀର୍ଘଦିନ ଧରି ତାଙ୍କୁ ଜାମିନ ଦିଆଯାଉ। ତେଣୁ ମୁଁ ଭାବୁଛି ଯେ ଯେହେତୁ ମାନେ ଏ ବିଚାର ପ୍ରକ୍ରିୟାରେ ବିଳମ୍ବ ହେଇଥାଇପାରେ କିମ୍ବା କୋର୍ଟ ହୃଦବୋଧ କରିଥିବ ଯେ 4 ବର୍ଷ ବିତିଗଲାଣି ମଧ୍ୟ ବିଚାରକୁ ଏ କେସ୍ ଆସିପାରୁନି, ତେଣୁ ହୁଏତ ଗୋଟେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଏବଂ ଯୁକ୍ତି ରଖାଯାଇ ପାରିଥାଏ ଯେ ସିଏ ତାଙ୍କ ଅଭିଯୁକ୍ତ ପକ୍ଷରୁ ବା ସାରଥୀ ପକ୍ଷରୁ ଯେଉଁ ଓକିଲ ଥିଲେ ଯେ ଆମେ ସବୁ ପ୍ରକାର କଣ୍ଡିସନ ମାନିବାକୁ ରାଜି ଅଛୁ ଏବଂ ଆମେ କୌଣସି ପ୍ରକାର ସାକ୍ଷୀମାନଙ୍କୁ ପରୋକ୍ଷର ଭାବେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ ପ୍ରଭାବିତ କରିବୁ ନାହିଁ।
ଶ୍ରୀଯୁକ୍ତ ଦାସ, ଅଟକେଇବା ପାଇଁ ଚାହିଁବି। ଆମେ ପୁଣି ଥରେ ଦର୍ଶକ ବନ୍ଧୁଙ୍କୁ ସେ ଚିତ୍ର, ସମାନ ଚିତ୍ର ଦେଖେଇବା, ଯେତେବେଳେ 2015 ଅଗଷ୍ଟ 8 ତାରିଖର ସେ ଚିତ୍ର, ଯେତେବେଳେ 4 ଦିନ ମାରାଥନ ଜେରା, ମାରାଥନ ଖୋଳତାଡ଼ ପରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ବାବା ସାରଥୀଙ୍କୁ। ଆଜି ପୁଣି ଯେତେବେଳେ ମୁକୁଳିବାକୁ ଯାଉଛନ୍ତି, ତାକୁ ନେଇ ଦର୍ଶକଙ୍କ ଭିତରେ ଅନେକ ଉତ୍କଣ୍ଠା ଥିବ ଏବଂ ବାବା ସାରଥୀଙ୍କର ଯେଉଁ ଭକ୍ତମାନେ ଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଥିଲେ, ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବଢି ବଢି ଚାଲିଛି। କାରଣ ଲଗାତାର 4 ବର୍ଷର ଅପେକ୍ଷା ପରେ ପୁଣି ଥରେ ହୁଏତ ସେମାନେ ସାରଥୀ ବାବାଙ୍କର ଦର୍ଶନ ପାଇବେ। କିନ୍ତୁ ଏଠି ସମାଜ ପାଇଁ ମଧ୍ୟ ଗୋଟେ ବଡ଼ ଚିନ୍ତା, କାରଣ ଯେଉଁ ଆତ୍ମଘୋଷିତ ବାବା ସେତେବେଳେ ସେ ଚିତ୍ର ଲୋକମାନଙ୍କୁ ଦେଖାଇଥିଲେ, ଭ୍ରମିତ କରିଥିଲେ ଏବଂ ଯାହାକୁ ନେଇ ଗିରଫ ବି ହୋଇଥିଲେ। 3ଟି ମାମଲାରେ ଯଦିଓ ତାଙ୍କୁ ଜାମିନ ମିଳିସାରିଛି, କିନ୍ତୁ ବର୍ତ୍ତମାନ ଜାମିନ ମିଳିବ ଏବଂ ମୁକୁଳିବେ ଆଉ କିଛି ସମୟ ଭିତରେ, ଯଦି କହିପାରିବା ବାବା ମୁକୁଳିବେ। କିନ୍ତୁ ତାରି ଭିତରେ ଯେହେତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯଦି ମୁକୁଳୁଛନ୍ତି ବାବା, ପୁଣି ଥରେ ସେଇଭଳି ଆସର ଜମିବ କି ବାବାଙ୍କର? ଯଦିଓ ବାରିମୂଳ ଆଶ୍ରମରେ ସେ ଆସର ଜମିବନି ବୋଲି ସର୍ତ୍ତମୂଳକ ଜାମିନରେ ସର୍ତ୍ତ ରଖାଯାଇଛି, କିନ୍ତୁ ହୁଏତ ବାବା ସାରଥୀ ଅନ୍ୟ କେଉଁଠାରେ ଯାଇକି ପୁଣି ସେଭଳି ଆସର ଜମେଇ ପାରନ୍ତି, ପୁଣି ତାଙ୍କର ଅନୁଗାମୀମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ପୁଣି ସେମିତି ଭ୍ରମିତ କରିପାରନ୍ତି କି? ପୁଣି ସେଇଭଳି ଲମ୍ବା ଲାଇନ୍ ଲାଗିବ କି ବାବା ସାରଥୀଙ୍କ ଆଶ୍ରମରେ? ଏବଂ ଯଦି ବାବା ପୁନର୍ବାର ଫେରନ୍ତି, ସାରଥୀ ବାବା ନୁହେଁ ଅନ୍ୟ ବାବାଙ୍କ ଉପରେ ମଧ୍ୟ ସେଇଭଳି ପ୍ରଶ୍ନ ଆସିବ କି ପୁଣି ଅନ୍ୟ ବାବାମାନେ ମଧ୍ୟ ସେଇଭଳି ଆସର ଜମେଇବେ ଏବଂ ଭକ୍ତମାନଙ୍କୁ, ଅନୁଗାମୀମାନଙ୍କୁ ପୁଣି ଭ୍ରମିତ କରିବାର ସମ୍ଭାବନା ରହିଛି। ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ତାରି ଭିତରେ ଯେତେବେଳେ ଗୋଟେ ବଡ଼ ବର୍ତ୍ତମାନର ରାଜ୍ୟର କହିପାରିବା ଗୋଟେ ବଡ଼ ଖବର ଯେହେତୁ ଏବଂ ଯେହେତୁ ବାବା ବର୍ତ୍ତମାନ ମୁକୁଳିବାକୁ ଯାଉଛନ୍ତି ଜାମିନରେ, ଯେଉଁ ସର୍ତ୍ତ ଗୁଡ଼ିକ ରଖାଯାଇଛି ସେ ସର୍ତ୍ତ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରିବା। ତିନିଟି ପ୍ରସଙ୍ଗରେ ଯଦି କହିବା, ତିନିଟି ପ୍ରସଙ୍ଗରେ ବାବା ଗିରଫ ହୋଇଥିଲେ ଏବଂ ସେଇ ତିନିଟି ଯଦି କହିବା ସେ ତିନିଟି କେସ୍କୁ ନେଇକି ବାବା ମୁକୁଳୁଛନ୍ତି ଏବଂ ଆଗକୁ କ'ଣ ହବ ବାବାଙ୍କର ରୂପରେଖ ଏବଂ ତାଙ୍କର ଭବିଷ୍ୟତରେ ଆଉ କ'ଣ ସବୁ କାର୍ଯ୍ୟପନ୍ଥା ରହିଛି, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଯେମିତି ଆମେ ଆଲୋଚନା କରୁଥିଲେ, ପୁଣି ସେଇ ଜାମିନ କଥା ଉଠୁଛି ଯେତେବେଳେ 4 ବର୍ଷର ଚିତ୍ର ପୁଣି ଦର୍ଶକଙ୍କ ପାଖକୁ ଆସୁଛି ଏବଂ ଯେତେବେଳେ ସର୍ତ୍ତମୂଳକ ଜାମିନ କଥା ଉଠିଛି, ଅନେକ ଗୁଡ଼ିଏ ସର୍ତ୍ତ ରହିଛି। ବାବା ବାରିମୂଳ ଆଶ୍ରମରେ ପୁଣି ଥରେ ଯାଇକି ସେଭଳି ସଂଗଠନ କରିପାରିବେନି, ସେମିତି ଆସର ଜମେଇ ପାରିବେନି, ଏମିତି ଅନେକ ଗୁଡ଼ିଏ ସର୍ତ୍ତ ରହିଛି। ତ ତା ଭିତରେ ଯୋଉ ଗୋଟେ କଥା ଆସୁଛି, ଆପଣ ଯାହା କହୁଛନ୍ତି ବିଳମ୍ବ ହେଇଛି ଜାମିନ ପ୍ରକ୍ରିୟା କୋଉଠି ନା କୋଉଠି, କିନ୍ତୁ ଆଜ୍ଞା, ବିଚାର ପ୍ରକ୍ରିୟା ବିଳମ୍ବ ହେଇଛି, ତ କ'ଣ ଆଶା କରାଯାଉଥିଲା?
ବିଚାର ପ୍ରକ୍ରିୟା। ନାଇଁ, ଶୁଣନ୍ତୁ, ଆପଣ କଥା ହେଲା ଯେ ଏଇ କେସ୍ ସଂକ୍ରାନ୍ତରେ ଆମେ ତ ଜାଣିନୁ ଯେ ପକ୍ଷ ଦୁଇ ଜଣ ପକ୍ଷ ବା ସରକାରୀ ଓକିଲ ହୁଅନ୍ତୁ ବା ଅଭିଯୁକ୍ତ ସାରଥୀ ବାବାଙ୍କ ଉପରେ କ'ଣ ଯୁକ୍ତି ଉପସ୍ଥାପନା କରାଯାଇଥିଲା।
ଏବଂ ପ୍ରତିପକ୍ଷ ତାକୁ କେମିତି କାଉଣ୍ଟର କରିଥିଲେ ବା କେମିତି ତାଙ୍କୁ ଜବାବ ଦେଇଥିଲେ ଏବଂ କୋର୍ଟ ତାଙ୍କର ବିଚାରରେ କାହିଁକି ଜାମିନ ଦେଲେ, ସେ ନିଶ୍ଚିତ ଭାବେ ତାର କାରଣ ଦର୍ଶାଇଥିବେ। ତେଣୁ କଥାଟା ତ ଆମେ ସେଗୁଡ଼ାକୁ ଯାଇନୁ କିମ୍ବା ଆମର ହସ୍ତଗତ ହେଇନି, ଆପଣଙ୍କର ହସ୍ତଗତ ହେଇନି କି ଆମେ ଜାଣିନୁ। କିନ୍ତୁ କଥାଟି ହେଉଛି ଯେ ମୁଁ ଯାହା ଦେଖୁଛି ଯେ ସୁପ୍ରିମକୋର୍ଟ ଏବଂ ଆମର ହାଇକୋର୍ଟ ଦେଖୁଛନ୍ତି, ଯେତେବେଳେ ବିଳମ୍ବ ହେଉଛି ବିଚାର ପ୍ରକ୍ରିୟାରେ, ତେଣୁ ସେମାନେ ବାଧ୍ୟ ହେଇକି ଜାମିନ ଦେଉଛନ୍ତି ଏବଂ ସର୍ତ୍ତମୂଳକ ଜାମିନ ଦେଉଛନ୍ତି। କିନ୍ତୁ କଥାଟା ହେଉଛି ଯେ ଏ ବିଳମ୍ବ ପାଇଁ ଆମେ କାହାକୁ ଦାୟୀ କରିବା? ଏ ବିଳମ୍ବ ପାଇଁ ସରକାର ନିଶ୍ଚିତ ଭାବେ ଦାୟୀ। ଯଦି ଗୋଟେ କେସ୍ରେ ଆପଣଙ୍କର ଚାର୍ଜସିଟ୍ ଦେଇସାରିଲା ପରେ, ଏଇ କେସ୍ଟା ଷ୍ଟେଜ୍ ବା ଷ୍ଟାଟସ୍ କ'ଣ ଅଛି ମୁଁ କହିପାରୁନି, କିନ୍ତୁ ବିଚାର ପ୍ରକ୍ରିୟା ମଧ୍ୟ ଶେଷ ହେଇନି ଏହା କହିପାରିବା। ଆରମ୍ଭ ହୋଇଛି କି ନାହିଁ ତ ମୁଁ ଜାଣିନି, କି ଶେଷ ହେଇଥିଲେ ତାଙ୍କୁ ଜଜମେଣ୍ଟ ହେଇଥାନ୍ତା, ସେ ହୁଏତ ଦୋଷୀ ହେଇଥାନ୍ତେ ବା ନିର୍ଦ୍ଦୋଷ ଖଲାସ ହେଇଥାନ୍ତେ। ତ ଭାବୁଛି ଯେ ଯେହେତୁ ଆପଣଙ୍କର ମଧ୍ୟ ମୁଁ ଦେଖୁଛି ଭୁବନେଶ୍ୱରରେ ଆଉ ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା ଏବଂ ସେ ମର୍ଡର କେସ୍ ତାକୁ କନଭିକ୍ସନ୍ ହେଇଥିଲା ଏବଂ ଆଜୀବନ ମଧ୍ୟ ତାଙ୍କୁ କାରାଦଣ୍ଡ ହେଇଥିଲା। କିନ୍ତୁ ଯେହେତୁ ଅପିଲଟା ଦୀର୍ଘ ଦିନ ଧରି ହାଇକୋର୍ଟରେ ପଡ଼ିକି ରହିଲା, ତ ସେଇ ଗ୍ରାଉଣ୍ଡରେ ସୁପ୍ରିମକୋର୍ଟ ଦେଲେ। ମୁଁ ଏକ ଗୋଟେ ଉଦାହରଣ ଏହା ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କାହିଁକି ଗୋଟେ ମନରେ ପ୍ରଶ୍ନ ଆସୁଥିବ ଯେ ସାରଥୀ ବାବାଙ୍କର ପଇସା ଅଛି ବା ଇନଫ୍ଲୁଏନ୍ସ ଅଛି ବା ସେ ବଡ଼ ବଡ଼ ଓକିଲ ନିଯୁକ୍ତ କରିଥିଲେ ଏବଂ ପଇସା ଆଗରେ ମଧ୍ୟ ଟିକେ ଆଇନ ବାଟ ବଙ୍କା ହେଇଯାଏ, ଦର୍ଶକମାନଙ୍କ ସାଧାରଣତଃ ଏଇ ଗୋଟେ ଧାରା ଥାଏ। ତେଣୁ ବୋଧେ ସାରଥୀ ବାବା ସେଇଆକୁ ଆଜି ଅର୍ଥ ପ୍ରୟୋଗ କରି ବା କାହାକୁ କିଣି ଦେଇଛନ୍ତି, ଯେଉଁ ଲୋକମାନେ ଯାହା ସବୁ ମାନେ ଚିନ୍ତା ଥାଏ। ତେଣୁ ମୁଁ କହିବା କଥା ଯେହେତୁ ଯେ ସରକାରଙ୍କର ଯେହେତୁ ବିଚାର ପ୍ରକ୍ରିୟାକୁ ବୋଧେ ଠିକ୍ ଭାବରେ ଆସିପାରିଲାନି, ଯଦି ବିଚାର ପ୍ରକ୍ରିୟାଟା ଚାଲିଥାନ୍ତା ହୁଏତ ସରକାରଙ୍କ ପକ୍ଷରୁ ଗୋଟେ ଯୁକ୍ତି ଆସିଥାନ୍ତା ଯେ ବିଚାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ବର୍ତ୍ତମାନ ସାରଥୀଙ୍କୁ ଛାଡ଼ିବା ଦ୍ୱାରା ସେ ଯେଉଁ ସାକ୍ଷୀମାନେ ଅଛନ୍ତି ତାଙ୍କୁ ସେ ପ୍ରଭାବିତ କରିପାରନ୍ତେ। ଏବଂ ଯେହେତୁ ଗୋଟିଏ ଦେଖିଲେ ଯେ 4.5 ବର୍ଷ ପାଖାପାଖି ଜେଲରେ ସେ ରହିଲେ, ବିଚାର ପ୍ରକ୍ରିୟା ଆରମ୍ଭ ହେଲାନି, ନିଶ୍ଚିତ ଭାବେ ଆମେ ଯଦି କହିପାରିବା ସେ ଯେତେ ମାନେ ଦୋଷୀ ହେଇଥାନ୍ତୁ ବା ନିର୍ଦ୍ଦୋଷ ହେଇଥାନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଜିନିଷ। କୋର୍ଟକୁ ମଧ୍ୟ ଗୋଟେ ସାରଥୀଙ୍କ ଓକିଲ ଏଟାକୁ ଯୁକ୍ତି ଉପସ୍ଥାପନା ନିଶ୍ଚିତ ଭାବେ କରିଥିବେ ଯେ ଏତେ ବର୍ଷ ତାଙ୍କ ମହକିଲ ରହିଲା ପରେ ମଧ୍ୟ ବିଚାର ପ୍ରକ୍ରିୟା ଆରମ୍ଭ ହେଇନି।
ତ ବିଚାର ପ୍ରକ୍ରିୟାରେ କାହିଁକି ବିଳମ୍ବ ହେଲା କହିପାରିବା?
ଏବଂ ବିଳମ୍ବ ଶୁଣନ୍ତୁ, ଗୋଟେ କଥାଟା ବିଳମ୍ବ କାହିଁକି ହେଲା, ସେ ଏଇ କେସ୍ଟାକୁ ଯଦି ଆମେ ଷ୍ଟଡି କରିବା କହିପାରିବା, ଏମିତି ଗୋଟେ ଆମେ ଆଉଟରାଇଟଲି କହିଦେଇ ପାରିବାନି। ଧରନ୍ତୁ ଯେତେବେଳେ ଗୋଟେ କ'ଣ ହୋଇଥାଏ ନା, ଯେମିତି ଆପଣ ଦେଖିବେ ଜଣେ ଫିଲ୍ମ ଷ୍ଟାର ତାଙ୍କର ଗୋଟେ ଆକ୍ସିଡେଣ୍ଟ ହଟ୍ ଆଣ୍ଡ ଯେଉଁ କହୁଥିଲା କିମ୍ବା ସେ ଯେଉଁଠି ଜଣେ ମୃଗଶାରକୁ ମାରିଦେଇଥିଲେ, ସେଠି ସେ କ'ଣ ନା ବର୍ଷ ବର୍ଷ ଡେରି କରିଥିଲେ ଯେ ଗୋଟେ କୌଣସି ଗୋଟେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ଜିଲ୍ଲା ଜଜ୍ କୋର୍ଟକୁ ପଳାଉଥିଲେ, ଜିଲ୍ଲା ଜଜ୍ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟକୁ ପଳାଉଥିଲେ। କାହିଁକିନା ସେତେବେଳେ ସେ ଯେତେବେଳେ ଗୋଟେ ପକ୍ଷ ଗୋଟେ ତାର ପଇସା ଥାଏ ବା ସୁନାମ ଥାଏ, ଯେମିତି କହୁଛି ସେ ଗୋଟେ ଫିଲ୍ମ ଷ୍ଟାର, ବଲିଉଡ଼ର ସବୁଠୁ ଗୋଟେ ଭଲ ଫିଲ୍ମ ଷ୍ଟାର ଥିଲେ, ତ ସେଠି ବିଚାର ପ୍ରକ୍ରିୟା ଯେତେବେଳେ ବହୁତ ବର୍ଷ ହେଲା ଏବଂ ସେଇ ଗ୍ରାଉଣ୍ଡ ହିଁ ତାଙ୍କୁ ଜାମିନ ମିଳିଥିଲା। ତେଣୁ ମୁଁ ଭାବୁଛି ଯେତେବେଳେ ଏଇଠି ଗୋଟେ ସାରଥୀ ହୁଏତ ଗୋଟେ କାହା ସାଙ୍ଗରେ କୌଣସି ପ୍ରକାର ଖରାପ କାମ କରିଥିଲେ ବା ତାଙ୍କ ସାଙ୍ଗରେ ସମ୍ପର୍କ ଖରାପ ସମ୍ପର୍କ ଥିଲେ ଏବଂ ସେ କୌଣସି ଏଇଟା ଗୋଟେ ହତ୍ୟା ମାମଲା ନୁହେଁ, ଆମେ ମଧ୍ୟ ଦେଖିବା ଏଇଟା ଗୋଟେ ହତ୍ୟା ମାମଲା ବି ନୁହଁ, ଇଏ ଗୋଟେ ମାନେ ଗୋଟେ SC STର ଗୋଟେ ମକଦ୍ଦମା ଥିଲା ଏବଂ ଗୋଟେ ଦୁଷ୍କର୍ମର ଅଭିଯୋଗ ଥିଲା ଏବଂ ଗୋଟେ ଥ୍ରେଟନିଂର ଅଭିଯୋଗ ଥିଲା ବା ଧମକାଇବାର ଅଭିଯୋଗ ଥିଲା।
ଆଜ୍ଞା। ହୁଁ ହୁଁ ହୁଁ
ଏଇ ଅଭିଯୋଗରେ 7 ବର୍ଷ ପନିଶମେଣ୍ଟ, ଯଦି 7 ବର୍ଷ ପନିଶମେଣ୍ଟ ଗୋଟେ ଲୋକ ଯଦି 4 ବର୍ଷ ବିନା ବିଚାର ସରିବା ଯାଏଁ ରହୁଛି, ତାହେଲେ ମୁଁ ଭାବୁଛି ବୋଧେ ଅଭିଯୁକ୍ତଙ୍କ ସେଇ ପକ୍ଷ ରଖାହେଇଥିବ ଏବଂ ମାନ୍ୟବର ଅଦାଲତ ମଧ୍ୟ, ସବୁଠୁ ବଡ଼ କଥା ମାନ୍ୟବର ଅଦାଲତ ମଧ୍ୟ ସେଇ ଯେଉଁ ଯୁକ୍ତିକୁ କନଭିନ୍ସ ହେଇପାରିଛନ୍ତି ବା ସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ସେଥିପାଇଁ ସେ ଆଜି ତାଙ୍କୁ ଜାମିନ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଏଇ ଜାମିନକୁ ଆସିଲା ପରେ ସେ ତାଙ୍କ ଶୁଣନ୍ତୁ, ପ୍ରତ୍ୟେକ ଅର୍ଡ଼ରର ଗୋଟେ ଜୁଡ଼ିସିଆଲ ଅର୍ଡ଼ରର ଆପଣ ସମସ୍ତଙ୍କର ତାକୁ ଗୋଟେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଯେମିତି ବର୍ତ୍ତମାନ ତାଙ୍କ ଜାମିନ ମିଳିଯାଇଛି, ବର୍ତ୍ତମାନ ସରକାର ଚାହିଁବେ ସୁପ୍ରିମକୋର୍ଟକୁ ଯିବେ ଜାମିନ ନାକଚ ପାଇଁ, କିମ୍ବା ସେମିତି ସାରଥୀଙ୍କର ମଧ୍ୟ ଗୋଟେ ରହୁଛି ଯେ ଯେଉଁ କଣ୍ଡିସନ ହେଲା ଯେ ସେ ବରିମୂଳ ଯିବେନି, ସେ କହିପାରିବେ ମୁଁ ଯଦି ବରିମୂଳ ନ ଯିବି ତାହେଲେ ମୁଁ ରହିବି କେଉଁଠି, ସେ ବୋଧେ।
ହୁଁ ହୁଁ
ତେଣୁ ଆମର ଭାରତବର୍ଷର ଯେଉଁ ଦେଖିବେ ଗଣତନ୍ତ୍ରରେ ସେ ଏତେ ମାନେ ଇଲାଷ୍ଟିକ୍ ତାର ସେଠି ଅଛି ଯେ ସମସ୍ତଙ୍କର ଗୋଟେ କହିବାକୁ ଅଧିକାର ଅଛି ଏବଂ ସମସ୍ତଙ୍କର ଅଧିକାରକୁ ଶୁଣିବାକୁ ଏବଂ ତାକୁ ବିଚାର କରିବା ଦାୟିତ୍ୱ ବିଚାରପତିମାନଙ୍କର।
ଆଜ୍ଞା।
ତେଣୁ ମୁଁ ଭାବୁଛି ଏଇ କେବଳ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାର ପାଇଁ ବୋଧେ ତାଙ୍କୁ ମାନ୍ୟବର ଅଦାଲତ ତାଙ୍କୁ ଜାମିନ ଛାଡ଼ି ପାରିଥାନ୍ତେ ବୋଲି ମୁଁ ଭାବୁଛି, କାହିଁକିନା ମୁଁ ତ ଜାମିନ ସେ ଅର୍ଡ଼ରଟା ପଢ଼ିପାରିନି।
ତ ବର୍ତ୍ତମାନ ଜାମିନ ଆସିଲା ପରେ ମଧ୍ୟ ଅନେକ ପ୍ରଶ୍ନ ଆସିବ, ଆମେ ଆଲୋଚନା କରିବା। ଆମ ସହିତ ବାବା ସୀତାରାମ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବାବା, ଯେଉଁଭଳି ଭାବରେ ଗୋଟେ ଯୋଉ ସାରଥୀ ବାବା ମୁକୁଳିବାକୁ ଯାଉଛନ୍ତି ଏବଂ ତାଙ୍କ ନାଁରେ ଯୋଉ ଦୋଷାରୋପ ଥିଲା ତା ସବୁ ସେଗୁଡ଼ା ସବୁ କହିପାରିବା ଯଦି ସେଇ ମାମଲା ଗୁଡ଼ିକରେ ତାଙ୍କୁ ତିନିଟି ପ୍ରସଙ୍ଗରେ ତାଙ୍କୁ ଜାମିନ ମିଳୁଛି ଏବଂ ମୁକୁଳିବାର ସମ୍ଭାବନା ରହିଛି, ଏ ଭିତରେ ଆପଣଙ୍କର କଣ ମନରେ ପ୍ରତିକ୍ରିୟା ଆସୁଛି ଜଣେ ବାବା ହିସାବରେ?
ମୋର ମତ କ'ଣ, ଜଣେ ସାଧୁ ଯଦି କିଛି ଭୁଲ କାମରେ ଲିପ୍ତ ଥିଲେ ବା ଖରାପ କାମରେ ଲିପ୍ତ ଥିଲେ, ବର୍ତ୍ତମାନ ସେ ଜେଲ ଦଣ୍ଡ ବି ଭୋଗିକି ଆସି ସାରିଲେଣି, ତ ତାଙ୍କୁ ପରେ ପରେ ବର୍ତ୍ତମାନ ଜାମିନ, ଜେଲ ତ ଦଣ୍ଡ ଭୋଗି ନାହାନ୍ତି, ବର୍ତ୍ତମାନ ତାଙ୍କୁ ଜାମିନ ଛଡ଼ା ହେଇଛି।
ଆଜ୍ଞା।
ତ ଯଦି ତାଙ୍କର ଯେଉଁ କର୍ମ ସେ କରିଛନ୍ତି, ଯଦି ଯଥେଷ୍ଟ ପ୍ରମାଣ ତାଙ୍କୁ ମିଳିଯାଏ, ତାହେଲେ ତାଙ୍କୁ ଜେଲ୍ ହେଇପାରିବ।
ଆଜ୍ଞା
ଯଦି ତାଙ୍କର କିଛି ସେଭଳି ପ୍ରମାଣ ନ ମିଳିଲା ବା ସେଭଳି କିଛି କୁକର୍ମ କରିନଥିବେ, ତାହେଲେ ପୁଣି ଥରେ ସେ ତାଙ୍କର ଆଧ୍ୟାତ୍ମିକ ଜଗତ ସୃଷ୍ଟି କରିବେ, ପୁଣି ଲୋକମାନଙ୍କୁ ଚେତନା ଦେବେ।
ଆଜ୍ଞା, କିନ୍ତୁ ଜଣେ ବାବା ହିସାବରେ ଯୋଉ ଯଦି ଆମେ ଟିକେ ପଛକୁ ଫେରିଯିବା, ଯୋଉ ସମୟରେ ବାବାଙ୍କୁ ଗିରଫ କରାଯାଇଥିଲା, ଲଗାତାର 4 ଦିନର ମାରାଥନ ଜେରା ଏବଂ ଖୋଳତାଡ଼, ତାପରେ ବାବାଙ୍କୁ ଗିରଫ କରାଗଲା ସାରଥୀ ବାବାଙ୍କୁ, ସେ ସମୟ କଥା ଯଦି ଟିକେ ମନେ ପକେଇବା, ଅନେକ ଲକ୍ଷାଧିକ ଭକ୍ତ ତାଙ୍କ ପାଖକୁ ଯାଉଥିଲେ, ତାଙ୍କର ଅନୁଗାମୀ ଥିଲେ ଅନେକ। ସେ ସମୟରେ ତର୍କ ବିତର୍କ ହେଇଥିଲା ଘଟଣାକୁ ଯଦିଓ ନେଇ, କିନ୍ତୁ ବାବାଙ୍କ ନାଁରେ ଗୋଟେ ବଡ ପ୍ରଶ୍ନ ଉଠିଥିଲା ଯେ ବାବା ମାନେ ଏମିତି ଭ୍ରମିତ କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଜଣେ ଯଦି ଖରାପ ହେଇଗଲା, ତାହେଲେ ସାରା ସମାଜରେ ଯେତେ ସାଧୁସନ୍ଥ ସନ୍ନ୍ୟାସୀ ବାବାଜୀ ମାନେ ଅଛନ୍ତି ଯେ ସମସ୍ତେ ଖରାପ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଏଇଟା ମୋ ମତ ନୁହେଁ, ଅନ୍ୟମାନଙ୍କର ମତ ହେଇଥାଇପାରେ, ଗୋଟେ ସାଧାରଣ ଲୋକର ମତ ହେଇପାରେ, କିନ୍ତୁ ଜଣେ ଉଚ୍ଚଜୀବୀ ଉଚ୍ଚଶିକ୍ଷିତ ଲୋକମାନଙ୍କର ମତ କେବେ ବି ନୁହେଁ ଯେ ସବୁ ସାଧୁ ସନ୍ଥ ଖରାପ ବୋଲି। ଏଇଟା ଗୋଟେ ସାଧାରଣ ବ୍ୟକ୍ତି ବିଶେଷ ସେ କହିବ ଯେ ହଁ, ସବୁ ବାବାମାନେ ଖରାପ।
କିନ୍ତୁ ଯଦି ସାରଥୀ ବାବାଙ୍କ କଥା କହିବା, ତ ସେଇ ସମୟରେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଥିଲା, ଲୋକମାନେ ଅନ୍ଧବିଶ୍ୱାସ କହିପାରିବା, ଗୋଟେ ଅନ୍ଧବିଶ୍ୱାସ ଭିତରେ ସେମାନେ ଭକ୍ତ ସାରଥୀ ବାବାଙ୍କ ଅନୁଗାମୀ ହେଇଥିଲେ। ତ ବର୍ତ୍ତମାନ ଯେତେବେଳେ ସାରଥୀ ବାବା ମୁକୁଳିବାକୁ ଯାଉଛନ୍ତି, ପୁଣି ସେଇ ଆଶଙ୍କା ମନରେ ଉଠିବନି କି?
ଅନ୍ଧବିଶ୍ୱାସ ଆପଣ କାହାକୁ କହୁଛନ୍ତି? କୃଷ୍ଣ ନାମ ଜପ କରିବା ଅନ୍ଧବିଶ୍ୱାସ?
କିନ୍ତୁ କୃଷ୍ଣ ନାମ ଜପ କରି କିଛି ଲୋକଙ୍କୁ ନିଜର ବଶ କରି ସେମାନଙ୍କୁ ଭ୍ରମିତ କରିବା, ସେଟା ଗୋଟେ ଅନ୍ଧବିଶ୍ୱାସ ନୁହେଁ କି?
ହଁ, ଜଣେ ଯଦି କୃଷ୍ଣ ନାମ ଜପ କଲେ ସାରା ବିଶ୍ୱକୁ ବା ସାରା ଓଡ଼ିଶାର ଲୋକଙ୍କୁ ଯଦି ଏକଜୁଟ କରିପାରିଲା, ତାହେଲେ ଜାଣନ୍ତୁ ଯେ ସେଇଟା ଅନ୍ଧବିଶ୍ୱାସ ନା ପ୍ରକୃତରେ ବିଶ୍ୱାସ।
ଆଜ୍ଞା, ତ ବାବା ସାରଥୀକୁ ଆପଣ ତାହେଲେ ସେ ଜାଗାରେ ସପୋର୍ଟ କରିବେ?
ମୁଁ ବାବା ସାରଥୀଙ୍କୁ ସପୋର୍ଟ କରୁନି, ମୁଁ ଧର୍ମକୁ ସପୋର୍ଟ କରୁଛି।
ଆଜ୍ଞା।
ଆଉ
କିନ୍ତୁ ବାବା ସାରଥୀ କଣ ଧର୍ମ କରୁଥିଲେ କି? ଧର୍ମର ଯୋଉ ପଦକ୍ଷେପ ପନ୍ଥା, ସେଇ ପନ୍ଥାରେ ଯାଉଥିଲେ କି ବାବା ସାରଥୀ?
ମୁଁ ଜାଣିବାରେ ସେ ଠିକ୍ ପନ୍ଥାରେ ଯାଉଥିଲେ।
ଆଜ୍ଞା,
ମୁନି ଋଷିମାନଙ୍କର ମତିଭ୍ରମ, ସାଧାରଣତଃ ମଣିଷର ଯଦି ମତିଭ୍ରମ ହେଲା ପରେ ଯଦି ସେ କୌଣସି କୁକର୍ମ କଲା, ତାହେଲେ ତା ଅନୁଯାୟୀ ଆଇନ ଅନୁସାରେ ଦଣ୍ଡ ପାଇବ।
କିନ୍ତୁ ଗୋଟେ ବାବା ହିସାବରେ ଯେତେବେଳେ ଆପଣ କହୁଛନ୍ତି ଯେ ସେ ଯାହା ବି କରୁଥିଲେ ଠିକ, ବାବା ଜଣେ ଆଣ୍ଠୁଆ ଗୋପାଳ ହେଇ ନିଜ ଭକ୍ତମାନଙ୍କୁ କ୍ଷୀର ପିଆଇବା, ବାବା ଏଭଳି ଯୋଉ ତନ୍ତ୍ର ମନ୍ତ୍ରର ଯୋଉ ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା, ଗୋଟେ ଗାଈ ପାଖରୁ କ୍ଷୀର ବାହାରିବା, ଏଇ ସବୁ ଅଭିଯୋଗ କେମିତି ଦେଖିବେ?
ଯେପର୍ଯ୍ୟନ୍ତ ନା, ଏସବୁ ଜିନିଷକୁ ମୁଁ କେବେ ହେଲେ ଆକ୍ସେପ୍ଟ କରି ମାନେ ବିଶ୍ୱାସ କରିବିନି। କିନ୍ତୁ ଯେଉଁଟା କହିଲେ ଆପଣ ତନ୍ତ୍ର ମନ୍ତ୍ରର ଆସେରା ନେଇକିରି ବାବା କରୁଥିଲେ, ଜଣେ ସାଧୁସନ୍ଥ ତନ୍ତ୍ର ମନ୍ତ୍ର କରିବନି ତ ଆଉ କ'ଣ କରିବ? ଚୋରି ଡକାୟତ କରିବ?
ସାଧୁ ସନ୍ଥ ତନ୍ତ୍ର ମନ୍ତ୍ର କରିବେ, ଏ ପ୍ରସଙ୍ଗ ବାବା କୋଉ ଦିନଠାରୁ ଆସିଲାଣି? କାରଣ ସାଧୁ ସନ୍ଥ ମାନେ ମେଡିଟେସନ କରନ୍ତି, ଯୋଗାଭ୍ୟାସ କରନ୍ତି, ତନ୍ତ୍ର ମନ୍ତ୍ର କିଏ କରନ୍ତି?
କିଏ? ସାରା ବିଶ୍ୱରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଋକ୍ ଯଜ୍ ସାମ ଅଥର୍ବ ଚାରୋଟି ଯାକ ବେଦ ଲେଖାଯାଇଛି ମନ୍ତ୍ରରେ, ତନ୍ତ୍ରମାଳା ଅଛି। ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, ରାବଣକୃତ ଗୋଟେ ରାମାୟଣ ଅଛି, ରଚନା କରାଯାଇଛି। ରାବଣର ଓଡ଼ିଶୀ ତନ୍ତ୍ର ବି ମଧ୍ୟ ଅଛି, ତନ୍ତ୍ର ସାର ବିଦ୍ୟା ଅଛି। ତ ଏସବୁ ଯାକ ଯଦି ଜଣେ ସାଧୁସନ୍ଥ ଅଧ୍ୟୟନ କରିବନି, ଜଣେ ବ୍ରାହ୍ମଣ ଅଧ୍ୟୟନ କରିବନି, ଆଉ କିଏ କରିବ?
ତ ନିଶ୍ଚିତ ଆଜ୍ଞା।
ତାକୁ ନେଇକି ଯଦି କିଏ କୌଣସି ଖରାପ କାମ କରେ, ତାକୁ ଖରାପ ୟୁଟିଲାଇଜ କରେ, ତ ଜାଣିବେ ଯେ ସେ ଲୋକଟି ବ୍ୟକ୍ତି ବିଶେଷ ହିସାବରେ ଖରାପ। କିନ୍ତୁ କୌଣସି ଜିନିଷ ମନ୍ତ୍ରତନ୍ତ୍ର ଅନ୍ଧବିଶ୍ୱାସ ନୁହେଁ କି କୌଣସି ସାଧୁସନ୍ଥ ଖରାପ ନୁହେଁ। ତାକୁ ନେଇକି ଯେ ଖରାପ ବ୍ୟବହାର କରିବ,
କିନ୍ତୁ ତାଙ୍କର ଯୋଉ ପ୍ରକ୍ରିୟାଟା ଥିଲା, ତାଙ୍କର ଯୋଉ ଅନୁସରଣ କରୁଥିଲେ ଯୋଉ ପଥ, ସେଇଟା ଠିକ ଭାବିବେ ଆପଣ?
ନା, ମୁଁ ଗୋଟିଏ କଥା କହିବି, ସେ ଯେତେ ଦିନ ଯାଏଁ ହରିନାମ ହରିକୀର୍ତ୍ତନ କରୁଥିଲେ ସେ ପର୍ଯ୍ୟନ୍ତ ସେ ଠିକ୍ ଥିଲେ। ଯେପର୍ଯ୍ୟନ୍ତ ସିଏ ଖରାପ କାମରେ ଲିପ୍ତ ହେଲେ, ଯାହା ଶୁଣାଯାଉଛି, ମୁଁ ତ ନିଜେ ଦେଖିନି କି ଜାଣିନି, ଯାହା ଶୁଣାଯାଉଛି, ଯେଉଁଦିନଠୁ ସେ କାମରେ ଖରାପ କାମରେ ଲିପ୍ତ ରହିଲେ, ସେଇଦିନଠୁ ଆମେ ଜାଣିଲୁ ଯେ ସେ ଜଣେ ଆମ ସାଧୁ ଭିତରେ ସାଧୁ ନୁହନ୍ତି, ସେ ଜଣେ ଭଣ୍ଡ ବୋଲି ଆମେ ଭାବିଲୁ।
ଆଜ୍ଞା। ଆଜ୍ଞା,
କିନ୍ତୁ ଯେପର୍ଯ୍ୟନ୍ତ ସେ ହରିନାମ ହରିକୀର୍ତ୍ତନ କରିକି ଜଗତକୁ ମଙ୍ଗଳ କାର୍ଯ୍ୟ କରୁଥିଲେ, ସେ ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ସିଏ ହେଉଛନ୍ତି ଜଣେ ସାଧୁ ବୋଲି।
ନିଶ୍ଚିତ। ଯେତେବେଳେ ଜନ କଲ୍ୟାଣ କରିବେ ସେତେବେଳେ ଆମେ ସାଧୁ ବାବା ହିସାବରେ ଗ୍ରହଣ କରୁ, କିନ୍ତୁ ଯେତେବେଳେ ଆତ୍ମଘୋଷିତ ବାବା ଜନ କଲ୍ୟାଣ ନାଁରେ ଯଦି କିଛି ଅଲଗା କହିପାରିବା, ଅଲଗା କିଛି ଖରାପ କାର୍ଯ୍ୟ କରୁଛନ୍ତି, ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ନିଶ୍ଚିତ ତାଙ୍କୁ ବାବା ପଦରୁ ମଧ୍ୟ ହଟେଇବା ଜରୁରୀ ଥିଲା ସେ ସମୟରେ, ଏବଂ କୋଉଠି ନା କୋଉଠି ସେ ସମୟରେ ଲୋକମାନେ ନିଶ୍ଚିତ ଗ୍ରହଣ ବି କରିଥିଲେ। କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଆମେ ସେଇ କଥା କହିବା ଏବଂ ଯଦି ଦଫା ଗୁଡ଼ିକ କଥା କହିବା, ବାବାଙ୍କ ନାଁରେ ସେ ସମୟରେ ଲାଗିଥିଲା 420, 471, 120B, 341, 468, 379, 506, ଏ ଦଫା ଗୁଡ଼ିକ ଲାଗିଥିଲା। କିନ୍ତୁ ତିନିଟି ମାମଲାରେ ଯଦିଓ ବାବା ଧୀରେ ଧୀରେ ପ୍ରତିବର୍ଷ ମୁକୁଳୁଛନ୍ତି ଜାମିନରେ, ଏବଂ ଯଦି ଆଜିର କଥା କହିବା, ଯୋଉ ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ଯୌନ ଶୋଷଣ କରିଥିଲେ, ସେ ମାମଲାରେ ବାବାଙ୍କୁ ଜାମିନ ମିଳୁଛି। ତ ଗୋଟେ କଥା ହେଲା କି ଯେତେବେଳେ ସର୍ତ୍ତମୂଳକ ଜାମିନ ମିଳୁଛି, କଣ ଅଙ୍କୁଶ ଲଗାଯାଇ ପାରିବ ତାଙ୍କ ଉପରେ?
ଏଇ ଯେଉଁ ଜାମିନର ଯେଉଁ ସର୍ତ୍ତ ଗୁଡ଼ିକ ତ ହାଇକୋର୍ଟ କଲେ, କିନ୍ତୁ ତାର ଯେଉଁ କୋର୍ଟ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିଥିବେ ପୋଲିସ, ସେଠି ସେ ଗୋଟେ ବେଲ୍ ବଣ୍ଡ ଦେବେ, ଯେଉଁଥିରେ ସେ ସବୁ ଲେଖିବେ ଏଇ କଣ୍ଡିସନଟା ମୁଁ ଓବେ କରିବି, ଏବଂ ତାଙ୍କର ଯିଏ ଜାମିନଦାର ଥିବେ ସେ ମଧ୍ୟ ଲେଖିବେ ଯେ ମୁଁ ଯାହାକୁ ଜାମିନ ନେଉଛି ସେ ଏଇ ସର୍ତ୍ତ ଗୁଡ଼ା ପାଳନ କରିବେ ଏବଂ ଯଦି ସେଇ ସର୍ତ୍ତ ଯଦି ପାଳନ ନ କରନ୍ତି, ତାଙ୍କର ବେଲ୍ କ୍ୟାନସେଲ୍ ହେଇଯିବ। ତେଣୁ ଏଇ ଯେଉଁ ସର୍ତ୍ତଟି ଯାହା ସବୁ ରହିଲା, ଏଗୁଡ଼ାକୁ ମଧ୍ୟ ସେଇ ପୋଲିସ ଷ୍ଟେସନକୁ ଜଣାଇ ଦିଆଯିବ ଯେ ଏଇ ସର୍ତ୍ତରେ ଏଇ ଅଭିଯୁକ୍ତଙ୍କୁ ଜାମିନରେ ଛଡ଼ାଯାଉଛି ଏବଂ ତାର ପୋଲିସର କର୍ତ୍ତବ୍ୟ ରହିବ ଯେ ସିଏ ଯେଉଁ ଲୋକ ଏ ସର୍ତ୍ତମୂଳକ ଜାମିନରେ ଯାଇଛି, ସେ କେତେ ଦୂର ସର୍ତ୍ତ ଗୁଡ଼ିକ ପାଳନ କରୁଛି ବା କେତେ ଦୂର ସର୍ତ୍ତକୁ ସେ ମାନୁନି। ଯଦି ସର୍ତ୍ତ ଗୁଡ଼ିକ ସେ ଠିକ୍ ଭାବରେ ନ ମାନୁଥାନ୍ତି, ତାହେଲେ ଗୋଟେ ବେଲ୍ କ୍ୟାନସେଲେସନ୍ ପାଇଁ ମଧ୍ୟ ଗୋଟେ ସରକାରଙ୍କ ତରଫରୁ ଗୋଟେ ଆବେଦନ ଦିଆଯିବ ଅଦାଲତକୁ ଏବଂ ଅଦାଲତ ମଧ୍ୟ ଦେଖିବେ ଏବଂ ସେଠି ମଧ୍ୟ ଅଭିଯୁକ୍ତକୁ ପୁଣି ଗୋଟେ ଦିଆଯିବ ସୁଯୋଗ ଯେ ଯେଉଁ ଅଭିଯୋଗ ଆସୁଛି ଯେ ତୁମେ ଏଇ କଣ୍ଡିସନ୍ ଗୁଡ଼ା ବା ଏଇ ସର୍ତ୍ତ ଗୁଡ଼ା ମାନିନ, ତୁମର କ'ଣ ଉତ୍ତର ଅଛି। ତେଣୁ ଏଇ ଯେଉଁ ଲମ୍ବା ପ୍ରକ୍ରିୟା ଭିତରେ ଏବଂ ପ୍ରଥମ କଥା ହେଲା ଯେ ସିଏ ସର୍ତ୍ତ ମାନୁଛନ୍ତି କି ନ ମାନୁଛନ୍ତି, ସେ କର୍ତ୍ତବ୍ୟଟି ପୋଲିସର। କିନ୍ତୁ ଆପଣ ଯଦି ଏଇ କେସ୍ର ମୂଳକୁ ଯାଆନ୍ତୁ, ମାନେ ଆପଣଙ୍କର ବ୍ୟକ୍ତି ବିଶେଷ ଛଡ଼ା 5ଟି ସଂଗଠନ ସାରଥୀଙ୍କ ନାଁରେ ଏଫଆଇଆର୍ ଦେଇଥିଲେ, କିନ୍ତୁ ସେଗୁଡ଼ିକ ମାନେ ରେଜିଷ୍ଟ୍ରେସନ ହେଇନଥିଲା ବା ଏଫଆଇଆର୍ ଭୁକ୍ତ ହେଇନଥିଲା। ତା ପାଇଁ ପୋଡ଼ା ଜଳା ହେଲା, ଆପଣ ଦେଖିଥିବେ। ଏବଂ ତା ପାଇଁ ଜଣେ ଏସ୍ପି ମଧ୍ୟ, ତତ୍କାଳୀନ ଏସ୍ପି କିପରି ଦୁର୍ବ୍ୟବହାର କଲେ, ସେ ମହିଳା ସଂଘ ହୁଅନ୍ତୁ, ସେ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ ବା ସେଠିକାର ଇଣ୍ଟେଲେକ୍ଚୁଆଲ ମାନେ ହୁଅନ୍ତୁ ବା ଯେଉଁମାନେ ଧର୍ମ ନାମରେ ଏସବୁ ଦୁଷ୍କର୍ମ କରୁଛନ୍ତି ବା ଠକେଇ କରୁଛନ୍ତି ବା ଯୌନ ଶୋଷଣ କରୁଛନ୍ତି, ସେଥିପାଇଁ ମଧ୍ୟ କିଛି ସେଠିକା ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ବହୁତ ପ୍ରକାର ହଲ୍ଲା ହଲ୍ଲା କଲା ପରେ ଗୋଟେ ସରକାର ଗୋଟେ ଫେର କେସ୍ଟିକୁ ଦେଲେ ଆଉ ଗୋଟିଏ ବିଭାଗକୁ ହେଲା। ତେଣୁ କଥାଟା ହେଉଛି ଯେ ଏଇ ଯେଉଁ ଏବଂ ସେଠି ମଧ୍ୟ ଦେଖାଯିବ କେମିତି ସେଟାକୁ ଗୋଟେ ଆମର ଓଡ଼ିଶାର ମାନଚିତ୍ରରେ ଦିଆହେଇଥିଲା ଗୋଟେ ଏଇଟା ଗୋଟେ ଭ୍ରମଣ ସ୍ଥାନ ବା ଦେଖିବା ସ୍ଥାନ ଏବଂ ବହୁତ କଥା କିଛି ହେଇଥିଲା, ରାସ୍ତାଘାଟ ସେଠି ସବୁ ହେଇଥିଲା। ଯେହେତୁ ଗୋଟେ ଆମେ ମୁଁ ଜାଣିନି, ସେ ନିଶ୍ଚିତ ଭାବେ ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ ହେଇଥିବେ ବା ପ୍ରଭାବଶୀଳ ଲୋକ ହେଇଥିବେ ଏବଂ ସେଠି ମଧ୍ୟ ତେଣୁ ସେତେବେଳେ ଯେତେବେଳେ ପୋଲିସ ଯେତେବେଳେ ଯାଇଥିଲେ ଗିରଫ କରିବାକୁ, ଗୋଟେ ରିଟାଲିଏସନ୍ ମଧ୍ୟ ହେଇଥିଲା ବା ପ୍ରତିରୋଧ ହେଇଥିଲା ଏବଂ ସେଠିକାର ତାଙ୍କ ଭକ୍ତମାନେ ମଧ୍ୟ ଇଏ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କିଛି ସୁଯୋଗ ପାଇକି ମଧ୍ୟ ସିଏ କିଛି ଡକ୍ୟୁମେଣ୍ଟକୁ ଏଇ ନଷ୍ଟ କରିଦେଇଥିଲେ କିମ୍ବା ଟେମ୍ପର କରିଥିଲେ। ଏସବୁ ପ୍ରକାର ଆମେ ଏଇ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛୁ। କଥାଟା ହେଲା ଯେ ଏସବୁ ସତ୍ତ୍ୱେ ମଧ୍ୟ ସରକାର କାହିଁକି ବିଫଳ ହେଲେ? ଯାହାତୁ ଗୋଟେ ଜଣେ ଏଇପରିକା ଜଣେ ଭଣ୍ଡ ବାବା କହିପାରିବା, ଯେହେତୁ ତାଙ୍କର ଭଣ୍ଡାମିର ଦଫା ଲାଗିଛି ଏବଂ ତାଙ୍କର ଯୌନ ଶୋଷଣ ଦଫା ଲାଗିଛି, ତେଣୁ ଆପାତତଃ ସିଏ ଆଜି ଦୋଷୀ ବୋଲି ଆମେ କହିପାରିବା। ତେଣୁ ଯେତେବେଳେ ବିଚାର ପ୍ରକ୍ରିୟା ସରିକି ଅଦାଲତ ତାଙ୍କୁ କହିବ ଯେ ସିଏ ନିର୍ଦ୍ଦୋଷୀ, ତାହେଲେ ଆମେ ସେତେବେଳେ ତାଙ୍କୁ ନିର୍ଦ୍ଦୋଷୀ ବୋଲି କହିପାରିବା। ଏବଂ ଏବେ ବର୍ତ୍ତମାନ ସୁଦ୍ଧା ସେ ଜଣେ ଅଭିଯୁକ୍ତ, ସିଏ ଜଣେ ଦଣ୍ଡିତ ବ୍ୟକ୍ତି ବୋଲି କହିପାରିବାନି। କିନ୍ତୁ କଥାଟା ହେଉଛି ଯେ ଆମେ ଦେଖିବା ଯେ କ'ଣ ପାଇଁ କ'ଣ କି ଭୁଲ ରହିଲା ଏବଂ ମାନେ ଏଇ ଯେଉଁ ଆଜି ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଲେ ତାଙ୍କୁ ସପ୍ତମ ଜାମିନ କରିବାକୁ, ତାକୁ କେତେ ଦୂର ସରକାର ଗ୍ରହଣ କରୁଛନ୍ତି ବା ସରକାର ତାକୁ ଶୁଣନ୍ତୁ, ବର୍ତ୍ତମାନ ଦୁଇଟି ପକ୍ଷଙ୍କର ଉପର ଅଦାଲତକୁ ଯିବାର ବାଟ ଅଛି ବା ଆଇନ ସେ ବ୍ୟବସ୍ଥା ଅଛି। ଧରନ୍ତୁ ଯେଉଁ କଣ୍ଡିସନ ଗୁଡ଼ା ହେଲା, ସେ କଣ୍ଡିସନ ଗୁଡ଼ାକୁ ମଧ୍ୟ ୱେଭ୍ କରିବା ପାଇଁ ବା କଣ୍ଡିସନ କାଟିଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଯାଇପାରନ୍ତି। ସେହିପରି ଭାବରେ ସରକାରଙ୍କର ମଧ୍ୟ ଗୋଟେ ଯାଇପାରିବେ, ଜାମିନ ଗୁଡ଼ିକ ଯେଉଁ ଦିଆଯାଇଛି କାହିଁକି ରଦ୍ଦ ନ କରାଯିବ। ଏଣୁ ଏଇସବୁ ଯେଉଁ ଆଇନର ଖେଳ ଭିତରେ ଇଏ ଆଗକୁ କ'ଣ ହେଉଛି ଦେଖିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ହେଉଛି ଯେ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି ଯେ ସାକ୍ଷୀଙ୍କର ସୁରକ୍ଷା। ଏ ନିକଟରେ 2019 ମାନେ କିଛି ଦିନ ତଳେ ଗୋଟେ ସାକ୍ଷୀଙ୍କ ସୁରକ୍ଷା ପାଇଁ ଗୋଟେ ସ୍କିମ୍ ତିଆରି ହେଇଛି, ମାନେ ବିଲ୍ ବି ହେଇନି କି ସେଟା ଏବେ ଆସେମ୍ବଲିରେ ପଡ଼ିନି, ଗୋଟେ ସ୍କିମ୍ ସରକାର କଲେ। କ'ଣ ପାଇଁ କଲେ ଆପଣ ଜାଣିଥିବେ। ଯଦି ଏଇପରିକା ବର୍ତ୍ତମାନ ଆପଣ ଯାହା ଯଦି ଦେଖିଥିବେ, ମୁଁ ଯାହା ଦେଖିଛି, ଚୌଦ୍ୱାରେ ଜେଲ୍ ଥିଲାବେଳେ ମଧ୍ୟ ଏ ସାରଥୀ ବାବାଙ୍କ ଯେଉଁ ପ୍ରଭାବ ଥିଲା, ଯେଉଁ ବିସ୍ତାର ଯାହା ସେଠି ମଧ୍ୟ ସେଠିକା ଜେଲର ତାଙ୍କର ଶିଷ୍ୟ ହେଇକି ସେ କ'ଣ ପାରାୟଣ ଫାରାୟଣ ଶୁଣୁଥିଲେ ବୋଲି ଆମେ ଯାହା ଦେଖିଛୁ ମଧ୍ୟ ଏବଂ ତାକୁ ମଧ୍ୟ ସମସ୍ତେ ଦେଖିଥିବେ। କଥାଟା ହେଲା ଯେ ଯେଉଁ ଯେତେବେଳେ ଯିଏ ଯେତେ ଆପଣ ଦେଖିପାରିବେ ଯେ ଆଉ ଜଣେ ଯାହାଙ୍କର ପୃଥିବୀ ସାରା ଭକ୍ତ ଥିଲେ, ଆଙ୍କର ତ କିଛି ରାଜ୍ୟରେ ଥିଲେ, କିଛି
ରାଜ୍ୟରେ ଥିଲେ, ରାଜ୍ୟ ବାହାରୁ ବି କିଛି ଭକ୍ତ ଆସୁଥିଲେ।
କିଛି ଲୋକ ଥିଲେ। କିନ୍ତୁ ଯେଉଁ ଜଣେ ଆପଣ, ମୁଁ ନାଁ କହିବାକୁ ଚାହୁଁନି, କାହିଁକିନା ସମସ୍ତଙ୍କର ସମ୍ମାନ ଜନ୍ମରେ ବଞ୍ଚିବାର ଅଧିକାର ଅଛି। ତେଣୁ ସିଏ ମଧ୍ୟ ତାଙ୍କ ବାପା ପୁଅ ଯେଉଁ ଦୁଷ୍କର୍ମ କଲେ, ସେ ମାନେ ଦୁଇଟି କେସ୍ରେ ବର୍ତ୍ତମାନ କନଭିକ୍ସନ୍ ହେଇଛି ଏବଂ ସୁପ୍ରିମକୋର୍ଟରେ ତାଙ୍କର ଜାମିନ ବାରମ୍ବାର ନାମଞ୍ଜୁର ହେଇଛି। ତେଣୁ କଥାଟା ହେଲା ଯେ ସେଠି ବୋଧେ ସେଠିକାର ସରକାର ତତ୍ପର ଥିଲେ ବା ସେଠିକାର ଲୋକମାନେ ତତ୍ପର ଥିଲେ, ଯାହାଦ୍ୱାରା କି ସେ ବେଲ୍ ପାଇନଥିଲେ। ଅବଶ୍ୟ ସିଏ ବି ଧର୍ଷଣର ଯେଉଁ ଅଭିଯୋଗ ଥିଲା, ତାଙ୍କର ବି ଥିଲା ଏବଂ କେତେ ହତ୍ୟା ମାଧ୍ୟମ ଥିଲା। କିନ୍ତୁ କଥା ହେଉଛି ଯେ ଯେହେତୁ ଏଇମାନେ ଏସବୁ ଲୋକଙ୍କର ବହୁତ ଶିଷ୍ୟ ଥାଆନ୍ତି ଏବଂ ଏବେ ମଧ୍ୟ ଯେଉଁମାନେ ଜେଲ୍ ଅଛନ୍ତି ତାଙ୍କ ଫଟୋ ମଧ୍ୟ ବାହାଘର ହେଉ ବା ଫଙ୍କସନ୍ରେ ତାଙ୍କୁ ନେଇକି ଲୋକ ପୂଜା କରୁଛନ୍ତି। ତାକୁ ଆମେ ଠିକ୍ ନ କହିପାରିଲେ ମଧ୍ୟ ସେ ହେବା ଉଚିତ ନୁହଁ। କିନ୍ତୁ ଏଇ ଗୋଟେ ଅନ୍ୟମାନଙ୍କୁ ଗୋଟେ ପ୍ରଭାବିତ କରୁଛି। ଯାହା କହୁଥିଲେ ଯେ ଯେଉଁଦିନଠୁ ସେ ହରିନାମ କରୁଥିଲେ, ଆମେ ତାଙ୍କୁ ଆମର ଜଣେ ପୂଜା କି ଆମର ଜଣେ ସାଧୁ ଭାଇ ହିସାବରେ ପୂଜା କରୁଥିଲୁ ବା ଗୁରୁ ଭାଇ ଭିତରେ ତାକୁ ଭାବୁଥିଲୁ କି ଯେଉଁଦିନ ସେ ହରିନାମ କରିକି ସେ ଅନ୍ୟ କୁକର୍ମ କଲେ।
ପୂଜା କରୁଥିଲେ, ସାଧୁ ହିସାବରେ ମାନୁଥିଲେ। ଆଜ୍ଞା।
ତେଣୁ ଯେହେତୁ ଗୋଟେ ସେତେବେଳେ ଆପାତତ ପ୍ରମାଣ ଥିଲା ଯେ ଗୋଟେ ସନ୍ଥଙ୍କ ଘରୁ ଗୋଟେ ବିଦେଶୀ ମଦ ବାହାରିବ, ଗୋଟେ ନାରୀମାନେ ବ୍ୟବହାର କରୁଥିବା ବସ୍ତ୍ର ପାଇପାରିବ। ତେଣୁ ଏଇଗୁଡ଼ିକ ଶୁଣନ୍ତୁ, ଆପଣଙ୍କର ସବୁବେଳେ ଗୋଟେ ପ୍ରତ୍ୟକ୍ଷ ସାକ୍ଷୀ ନଥାନ୍ତି।
ଆଜ୍ଞା।
ଜଣେ ଜଣକୁ ମର୍ଡ଼ର କରୁଛି ବା ଜଣେ ଜଣକୁ ଦୁଷ୍କର୍ମ କରୁଛି ବା ଜଣେ ଡକାୟତ କରୁଛି, ତାହେଲେ ପ୍ରତ୍ୟକ୍ଷ ସାକ୍ଷୀ କିଏ ନଥାନ୍ତି। ମୋ ମୋଟରସାଇକେଲଟି ଚୋରି ହେଇଗଲା କି ମୋ ଗାଡ଼ିଟି ଚୋରି ହେଲା, ଚୋର ମୋତେ ଦେଖେଇକି ଚୋରି କରିନଥାଏ। ତେଣୁ କିନ୍ତୁ ଏଠି ଯାହା ସବୁ ଦେଖାଗଲା ଏବଂ ସେଠି ଆପଣ ଦେଖନ୍ତୁ, ବର୍ତ୍ତମାନ ସେଠି ଯେଉଁମାନେ ବି କର୍ମଚାରୀ ଥିଲେ, ସେ କର୍ମଚାରୀ ବର୍ତ୍ତମାନ ତାଙ୍କ ସପକ୍ଷରେ ସାକ୍ଷୀ ଦେବେ, ବିପକ୍ଷରେ ନ ଦେଇକି ତାଙ୍କ ସପକ୍ଷରେ ଦେବେ।
ନିଶ୍ଚିତ ଦେବେ। ଆଜ୍ଞା, ହଁ, ଆଜ୍ଞା,
ଏବଂ ଏପରି ବର୍ତ୍ତମାନ ବଡ଼ କଥାଟା ଯେଉଁ ପ୍ରସଙ୍ଗ ଆସୁଛି, ଯଦି ସରକାର ଆକୁ ଠିକ୍ ଭାବରେ ଦେଖନ୍ତି ଯେ ଏପରି ଗୋଟେ, ତାପରେ ପରେ ଦେଖିବେ ଗୋଟେ ସବୁ ହିନ୍ଦୁ ମାନେ ସବୁ ପ୍ରକାର ସାଧୁମାନଙ୍କ ଉପରେ ଚଢ଼ଉ ହେଲା ଏବଂ ଆପଣଙ୍କର ଏଇ ପାଖରେ ମଧ୍ୟ ଯେଉଁଠି 20 କିଲୋମିଟର ଜଣେ ମଧ୍ୟ ବାବାଙ୍କର ବହୁତ ପ୍ରତିପତ୍ତି ଥିଲା, ଯେଉଁଠିକି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବହୁତ VIP ଲୋକମାନେ ଯାଉଥିଲେ।
ଆଜ୍ଞା, ଆଜ୍ଞା।
ତେଣୁ ଏମାନଙ୍କ ଯେଉଁ ପ୍ରଭାବ ଥାଏ ଏବଂ ଏମାନେ ନିଶ୍ଚିତ ଭାବେ କରଗତ କରିଦେବେ। ତେଣୁ ସେଇ ଯୋଗୁଁ ଦିଗଟାକୁ ମଧ୍ୟ ସରକାର ଟିକେ ସଚେତନ ହେବା ଦରକାର। ବା
ତ କାହିଁକି ସେଇଠି ଅଭାବ ରହୁଛି? ଯାହା ଆପଣ କହୁଛନ୍ତି ସରକାର ସଚେତନ ହେବା ଦରକାର, ସରକାରୀ ଓକିଲଙ୍କ ତରଫରୁ ମଧ୍ୟ ସେମିତି ଯୁକ୍ତି ବାଢ଼ିବା ଦରକାର, କିନ୍ତୁ କୋଉଠି ନା କୋଉଠି ସେ ଯୁକ୍ତି ପ୍ରମାଣର ଅଭାବ ରହିଛି ଆମେ କହିପାରିବା।
ନାଇଁ, ଶୁଣନ୍ତୁ, ଆପଣ ଯୁକ୍ତି ପ୍ରମାଣ କ'ଣ ଅଛି? ଆପଣ ତ ଏଇଟା ଯଦି ମୁଁ ଜାଣିନି ଏଇ କେସ୍ର ବିଚାର ପ୍ରକ୍ରିୟା ଆରମ୍ଭ ହୋଇଛି ନା ନୁହେଁ, ଯଦି ବିଚାର ପ୍ରକ୍ରିୟା ଆରମ୍ଭ ନ ହୋଇଥିବ, ମୁଁ ଭାବୁଛି ବିଚାରପତି ଠିକ୍ ରାୟ ଦେଇଛନ୍ତି।
ଆଜ୍ଞା।
ଯଦି ଗୋଟେ ଲୋକ ଦୋଷୀ ହଉ ବା ନିର୍ଦ୍ଦୋଷ ହଉ, ଯେ 4 ବର୍ଷ ଜେଲରେ ସେ ରହୁଛି, ସେ ଜେଲରେ କେମିତି ରହୁଛି ସେ ତ ପଛ କଥା, କିନ୍ତୁ ସେ ମାନେ ତାକୁ ଆମେ ଅଣ୍ଡର ଟ୍ରାଏଲ୍ ପ୍ରିଜନର କହିପାରିବା, ଆମେ ତାଙ୍କୁ ତ ବର୍ତ୍ତମାନ କନଭିକ୍ଟ କହିପାରିବାନି।
ଆଜ୍ଞା।
ମାନେ ଜଣକୁ ମାନେ ବିଚାରାଧୀନ ବନ୍ଦୀ ହିସାବରେ ଯଦି ସେ 4 ବର୍ଷ ରହିବେ ଗୋଟିଏ ଦୁଷ୍କର୍ମ ଅଭିଯୋଗରେ ବା ମାନେ ଶୁଣନ୍ତୁ, ସେଠି ତ ବହୁତ କୋଟି କୋଟି ଟଙ୍କାର ଯେଉଁ କୁହାହେଉଛି, ଯେଉଁ 460 ଫର୍ଜରୀ ଡକୁମେଣ୍ଟ, ତାପରେ ସେ ଯାହା ସବୁ 467, 471, ଏଗୁଡ଼ା ସବୁ ଡକୁମେଣ୍ଟକୁ ରିଲେଟେଡ୍ ଏବଂ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ବାହାରିଥିଲା।
ଆଜ୍ଞା, ଆଜ୍ଞା।
ତେଣୁ ସରକାର ତ ସେଇ ଯେଉଁ ସମ୍ପତ୍ତି ଗୁଡ଼ିକର ତାକୁ କ'ଣ ଏପର୍ଯ୍ୟନ୍ତ କରିଛନ୍ତି ସେ ମଧ୍ୟ କିଛି ଜଣାପଡ଼ୁନି। ଯଦି ଆକାଉଣ୍ଟ ଗୁଡ଼ିକ ତାଙ୍କୁ ଫ୍ରିଜ୍ ହେଇଥିବ, ତାହେଲେ ବୋଧେ ହୁଏତ ତାକୁ ସେ ଆଉ ସେ ଆକାଉଣ୍ଟକୁ ଅପରେଟ୍ କରିପାରିବେନି। ଏବଂ ତାଙ୍କ ପୁଅ କଥା ବି ଆସିଥିଲା, ସିଏ ମଧ୍ୟ ଗୋଟେ କମ୍ ବୟସର ପିଲାଙ୍କ ନାଁରେ ତାଙ୍କର ଆୟର ଉତ୍ସ କ'ଣ ଥିଲା ଯେ ସିଏ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ଏବଂ ତାଙ୍କର ବହୁତ ବଡ଼ ବଡ଼ ଘର ଥିଲା, ଦାମୀ କାର୍ ଥିଲା।
ଆଜ୍ଞା, ଆଜ୍ଞା। ହଁ।
ସେ ଗୋଟେ ସାଧୁସନ୍ଥର ଏଗୁଡ଼ିକରେ କେଉଁଠି ଆସିଲା? ସେ ସେତେବେଳେ କହୁଥିଲେ ମୋ ଭକ୍ତମାନେ ଦେଇଥିଲେ। ଆରେ ଯେଉଁ ଭକ୍ତମାନେ ଦେଇଥିଲେ ସେଠି ମଧ୍ୟ ତାଙ୍କୁ ଭକ୍ତ ମାନେ ଏହା ତ ବହୁତ ଗୁଡ଼ା କିଛି ଆଲୋଚନାର ପ୍ରସଙ୍ଗ ଅଛି, ଆମେ ଏଗୁଡ଼ାକୁ ଯିବାନି।
ଆଜ୍ଞା।
ବର୍ତ୍ତମାନ ହେଲା ଯେ କେଉଁ ପ୍ରସଙ୍ଗରେ ତାଙ୍କୁ ଜାମିନ ମିଳିଲା ଏବଂ ଜାମିନ ଗଲା ପରେ ସିଏ
ଆଉ ଯଦି ତଳ କୋର୍ଟ ଅଧିକ ସର୍ତ୍ତ ରଖିପାରିବେ ଯେହେତୁ ତାଙ୍କୁ ଅଟକେଇବା ପାଇଁ।
ନା ତଳ ନା ସର୍ତ୍ତ ଶୁଣନ୍ତୁ, ଠିକ୍ କଥାଟା ଆପଣ କହିଲେ।
ଆଜ୍ଞା,
ବେଳେବେଳେ କ'ଣ ହେଇଥାଏ ନା ଅଦାଲତ, ଉଚ୍ଚ ଅଦାଲତ ମାନେ କାହିଁକିନା ଆପଣଙ୍କର ଯାହା ସେ ସୁପ୍ରିମକୋର୍ଟରୁ ବେଲ୍ ପାଇଥାନ୍ତୁ, ସେ ତ ପାଇଛନ୍ତି ହାଇକୋର୍ଟରେ, ହାଇକୋର୍ଟ ଯଦି ବେଲ୍ ପାଇଥାନ୍ତି, କିନ୍ତୁ ସେ ଯେଉଁ କଣ୍ଡିସନ ଗୁଡ଼ା ଏବଂ ଯେଉଁ କହିଛି ଲକ୍ଷ ଟଙ୍କାର ଦୁଇଟି ଜାମିନଦାର, ଏସବୁ ଯେଉଁ ଅଦାଲତରେ ସେ ନିମ୍ନ ଅଦାଲତ ସେ ହିଁ ଏଟାକୁ କାର୍ଯ୍ୟକାରୀ କରିବେ।
ଆଜ୍ଞା, ଆଜ୍ଞା,
ତେଣୁ ଯଦି ସେଇ କହିଥିବେ ଯେ ଯଦି ହାଇକୋର୍ଟ କହିଥିବେ ଯେ ମୁଁ ଏଇ ସର୍ତ୍ତ ଗୁଡ଼ିକ ସେ ତାଙ୍କୁ ନିଶ୍ଚୟ କରିବ, ଯଦି ତଳ କୋର୍ଟକୁ ଛାଡ଼ିଦେବେ, ତା ବାଦ ଯଦି ତଳ କୋର୍ଟ ଚାହିଁବେ ଯଦି ଏଇ ସର୍ତ୍ତ ଗୁଡ଼ା ମଧ୍ୟ ସେ ଆରୋପ କରିପାରିବେ ବା ସେ କଣ୍ଡିସନଟା ଦେଇପାରିବେ, ମଧ୍ୟ କରିପାରିବେ।
ଆଜ୍ଞା।
କିନ୍ତୁ ସର୍ତ୍ତକୁ ସେ ଠିକ୍ ଭାବରେ ପାଳନ ବର୍ତ୍ତମାନ ତ ଶୁଣ, ଯେହେତୁ ସେ ଯଦି ସେଇଟାକୁ ଯଦି ଛାଡ଼ି ଦେଇଥିବେ ହାଇକୋର୍ଟ ନିମ୍ନ ଅଦାଲତକୁ ଯେ ମୁଁ ଏଇ ସର୍ତ୍ତ ଗୁଡ଼ାକୁ ମୁଁ କରି ମାନେ ସେ କରିବେ, ତା ବାଦ ଯଦି ନିମ୍ନ ଅଦାଲତ ହୃଦବୋଧ କରିବେ ଏଇ ସର୍ତ୍ତ ବାଦେ ଆଉ ଯଦି କିଛି ସର୍ତ୍ତକୁ ଯୋଡ଼ି ପାରିବେ ତାହେଲେ ସେ ଲଗେଇ ପାରିବେ।
ଅଧିକ ସର୍ତ୍ତ ବି ଲାଗିପାରିବ କି?
କିନ୍ତୁ କଥାଟା ହେଉଛି ଯେ ସେ ସର୍ତ୍ତ ବୋଧେ ଆପଣଙ୍କ ବର୍ତ୍ତମାନ ଯଦି ଯାହା ବି ସର୍ତ୍ତ ଲଗେଇଲେ ସେ ନିଶ୍ଚିତ ଭାବେ ମାନିବେ ବୋଲି ଲେଖିବେ, କାହିଁକି ନା ସେ ବର୍ତ୍ତମାନ ଜାମିନରୁ ବାହାରି ପାରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜାମିନ ବାହାରିଲା ପରେ ସେ ସର୍ତ୍ତ ଗୁଡ଼ିକ ସେ ମାନୁଛନ୍ତି ନା ସର୍ତ୍ତକୁ ଖିଲାପ କରୁଛନ୍ତି, ସେ ଦାୟିତ୍ୱ ରହିବ ପୋଲିସର।
ଆଜ୍ଞା, ଆଜ୍ଞା। ସେ ପୁଣି କ'ଣ କରିବେ? ଆଜ୍ଞା, ଆଜ୍ଞା, ଆଜ୍ଞା। ନିଶ୍ଚିତ ସେ ଦାୟିତ୍ୱ ରହିବ ପୋଲିସର ଏବଂ ଆଗାମୀ ଦିନରେ ଜଣାପଡ଼ିବ ସେ ସର୍ତ୍ତଗୁଡ଼ିକ ବାବା ସାରଥୀ ମାନୁଛନ୍ତି ନା ନାହିଁ। ବାବା, ଆପଣଙ୍କୁ ଯଦି ପଚାରିବି, ଯଦି ଆପଣ ଯଦିଓ କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯାଉଛି, ଯେତେବେଳେ ଯଦି ଜଣେ ସାଧୁ ସନ୍ଥ ତାଙ୍କର ଧର୍ମର ମାର୍ଗରେ ଚାଲୁଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ପୂଜା ବିବେଚନା କରିବା ଦରକାର, କିନ୍ତୁ ଯେତେବେଳେ ଅଧର୍ମକୁ ଯାଉଛନ୍ତି, କୁକର୍ମ କରୁଛନ୍ତି, ସେତେବେଳେ ସେ ସାଧୁ ପଥରୁ ଓହରିଯିବେ। ତ ଏଇ ଜାଗାରେ ଯେତେବେଳେ ଆପଣ କହୁଛନ୍ତି, ଯେତେବେଳେ ପୁଣି ବାବା ସାରଥୀଙ୍କର ଯଦି କଳା କାରନାମା କଥା ଆମେ ଯଦି ପୁଣି 4 ବର୍ଷ ତଳ କଥା ମନେ ପକେଇବା, ସେ କଳା କାରନାମା ସାମ୍ନାକୁ ଆସିଥିଲା, ଯୌନ ଶୋଷଣ ମାମଲା ସାମ୍ନାକୁ ଆସିଥିଲା, ଆଜି ଯେତେବେଳେ ସେ ଜାମିନରେ ମୁକୁଳିବେ ଏବଂ ପୁଣି ବାହାରକୁ ଆସିବେ, ପୁଣି ଲୋକମାନଙ୍କର ସେ ବିଶ୍ୱାସ ଫେରି ପାଇବେ କି?
ନା, ଏଇଟା ସମ୍ପୂର୍ଣ୍ଣ ଆଉ ବିଶ୍ୱାସ ତାଙ୍କୁ କରିବାଟା ହେଉଛି ମାନେ ଯେଉଁ ଆପଣ ଟିକେ ଆଗରୁ କହୁଥିଲେ ଅନ୍ଧବିଶ୍ୱାସ, ତାଙ୍କୁ ଏଇ ଟାଇମ୍ରେ ଆଉ ତାଙ୍କୁ ଆଉ ବିଶ୍ୱାସ କରିବାର କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ଯେପର୍ଯ୍ୟନ୍ତ ଯେଉଁ ସାର୍ କହିବା କଥା, ଯେଉଁ ଅଦାଲତରେ ସେ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି ବା ବିଚାର ବିଭାଗ ପୁରା ଟୋଟାଲ ଶୁଣା ନ ଯାଇଛି, ସେ ଆକ୍ଚୁଆଲି ଠିକ୍ ମାନେ ଦୋଷୀ କି ନିର୍ଦ୍ଦୋଷୀ ତ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଉ ବିଶ୍ୱାସ କରିପାରିବାନି।
ହୁଁ ଆଜ୍ଞା।
ସେ ଯେହେତୁ ଏବେ ବି ବର୍ତ୍ତମାନ ସେ ଅପରାଧୀ।
ଆଜ୍ଞା, ଏବେ ବି ଅପରାଧୀ। ଯଦି ସେ ବିଶ୍ୱାସ କରିବା କଥା ନୁହେଁ, ଏବେ ବି ବାରିମୂଳରେ ଯଦି ଦେଖିବେ, ଆପଣ ଯିବେ ବାରିମୂଳରେ, ଏବେ ବି ସାରଥୀକୁ ପୂଜା କରାଯାଉଛି।
ଦେଖନ୍ତୁ, ଜଣେ ଯଦି ଜଣଙ୍କଠୁ ଉପକୃତ ହେଇଥିବ, ସେ କେବେ ତାକୁ ଭୁଲି ପାରିବନି।
କିନ୍ତୁ ଯେତେବେଳେ ଅନେକ ଅଭିଯୋଗ ଆସିଲା ତାଙ୍କ ନାଁରେ, ଅନେକ ମାମଲା ଆସିଲା, ତାପରେ ବି ଭକ୍ତମାନେ ଏଭଳି ଶ୍ରଦ୍ଧାଳୁମାନେ ଆସି ତାଙ୍କ ପାଖରେ ଶରଣ ପଶିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କାରଣ ଆପଣ ଯାହା ଆପଣଙ୍କ ମତ ଅନୁସାରେ ଜଣେ ସାଧୁ ସାଧୁ ହିସାବରେ ରହିଲେ ତାଙ୍କୁ ପୂଜା କରାଯାଏ, କିନ୍ତୁ ଏଠି ଜଣେ ସାଧୁଟେ ଅସାଧୁ ପାଲଟି ଗଲା, କୁକର୍ମ କଲା, ଶୋଷଣ କଲା, ଯୌନ ଶୋଷଣ ମାମଲା ଆସିଲା ତାଙ୍କ ନାଁରେ।
ଆମର ଗୋଟେ ସାଧୁସନ୍ଥ ସମ୍ମିଳନୀ ହୁଏ, ସତ୍ସଙ୍ଗ ହୁଏ, ଆଉ ସାଧୁମାନଙ୍କର ଗୋଟେ ବୈଠକ ହୁଏ ଆମର ପ୍ରତିବର୍ଷ। ତ ସେଥିରୁ ଆମେ ବଛାଯାଏ ଯେ କେଉଁମାନେ ପ୍ରକୃତ ସାଧୁ ଆଉ କେଉଁମାନେ ଡୁପ୍ଲିକେଟ୍ ସାଧୁ।
ଆଜ୍ଞା।
ତ ସେ ଯେଉଁ ଆପଣ ଟିକିଏ ଆଗରୁ କହୁଥିଲେ ଯେ ସରକାର ବର୍ତ୍ତମାନ ସେମାନଙ୍କର କ'ଣ ଦାୟିତ୍ୱ ନେଇଛି ଆଉ କ'ଣ ବୁଝୁଛି, ତ ଆକ୍ଚୁଆଲି ଦେଖନ୍ତୁ, ଓଡ଼ିଶାରେ ଯେତେ ମଠ ଅଛି ଆଉ ଯେଉଁ ସାଧୁମାନେ ବର୍ତ୍ତମାନ ଅଛନ୍ତି, ସନ୍ନ୍ୟାସୀମାନେ ଅଛନ୍ତି, ସେ କେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସକାଳୁ ଭିକ୍ଷା କରିବାକୁ ଯାଉଛନ୍ତି, ଭିକ୍ଷାବୃତ୍ତି କରିକି ଆଣିକି ଆସୁଛନ୍ତି, ସିଏ ଦିନେ ଖାଇଲେ ଦିନେ ଉପବାସ। ବର୍ତ୍ତମାନ ବର୍ଷା ଦିନେ ତାଙ୍କର ଛାତରୁ ପାଣି ଗଳୁଥିବ, ମାନେ ଯେଉଁ ଚାଳରୁ ପାଣି ଗଳୁଥିବ, ସେ ଓଦା କାକରେ ପଡ଼ୁଛନ୍ତି। ତ ସରକାରଙ୍କର କ'ଣ ଏଠି ଅଛି ଯେ ସେମାନଙ୍କ ପାଇଁ କ'ଣ ସାହାଯ୍ୟ ସହଯୋଗ କରିବା ପର୍ଯ୍ୟନ୍ତ ଅଛି? ବରଂ ମଠ ମନ୍ଦିର ଭଙ୍ଗା ଯାଉଛି, ସାଧୁ ସନ୍ଥମାନଙ୍କୁ ଆରେଷ୍ଟ କରାଯାଉଛି, ନାଗା ସାଧୁମାନଙ୍କୁ ସେଠି ଲାଠିଚାର୍ଜ କରାଯାଇଥିଲା। ପୁରୀରେ ନାଗା ସାଧୁମାନେ ଆଉ ଆସୁନାହାନ୍ତି କ'ଣ ପାଇଁ?
ଯଦି ଆପଣ ଏ କଥାକୁ ଆଜି କହୁଛନ୍ତି,
ସରକାରଙ୍କ ସ୍ତରକୁ ଆପଣ ଯଦି ଯିବେ, ତାର ପ୍ରଥମ ଅବହେଳା କରୁଛନ୍ତି ସରକାର।
ଆଜ୍ଞା।
ତ ଯଦି ଜଣେ ସାଧୁ ସନ୍ଥଙ୍କୁ ଚିହ୍ନଟ କରାଯାଆନ୍ତା, ଇଏ ଅରିଜିନାଲ, ଇଏ ଡୁପ୍ଲିକେଟ୍, ତ ତାହେଲେ ଆମେ ଜାଣିପାରନ୍ତେ ଇଏ ମାନେ କିଛି ନହେଲେ ସେ ସାଧୁ ଜଣକ ନିଜେ ତାର ଗୋଟେ ଚେତନା ଜ୍ଞାନ ପଳେଇ ଆସନ୍ତା, ମୁଁ ସରକାରଙ୍କଠୁ ପ୍ରାପ୍ତ ହେଇଛି।
ଯଦି ସରକାରଙ୍କ କଥା କହୁଛନ୍ତି, ଆପଣ ବି ଜଣେ ସାଧୁ, ଆପଣ ଯେତେବେଳେ ସାରଥୀ ବାବାଙ୍କ ଭଳି ଆଉ କିଛି ବାବାଙ୍କର ବି ସେତେବେଳେ କଳା କାରନାମା ପଦାକୁ ଆସିଲା, ଆପଣ ବି ଜଣେ ସାଧୁ ହିସାବରେ ତାର ବିରୋଧ କରିପାରିନଥାନ୍ତେ କି?
ନିଶ୍ଚୟ ବିରୋଧ କରିଛୁ।
ଆଜ୍ଞା।
ସେ ସମୟରେ ଆମେ ବିରୋଧ କରିଛୁ। ଆପଣ ଯଦି କେନ୍ଦ୍ରାପଡ଼ା ଯାଆନ୍ତି, ତ କିଛି ଏରିଆ ଅଛି, ଯେଉଁ ଏରିଆକୁ ମୋର କିଛି ମନ୍ଦିର ଫନ୍ଦିର ପ୍ରତିଷ୍ଠା ପ୍ରୋଗ୍ରାମକୁ ମୋତେ ଡାକନ୍ତି, ନିମନ୍ତ୍ରଣ କରନ୍ତି, ମୁଁ ଯାଇଛି। ସେଠି ବି ମୁଁ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଛି। ଜଣେ ଭଗବାନ କେବେ, ଗୋଟେ ସାଧାରଣ ମଣିଷ ଯିଏ ଖାଦ୍ୟ ଗ୍ରହଣ କରୁଛି, ଯିଏ ପାଣି ଗ୍ରହଣ କରୁଛି, ସେ କେବେ ଭଗବାନ ନୁହଁ। ଭଗବାନ କେବଳ ପବନ ଆହାର କରନ୍ତି, ନିଶ୍ୱାସ ପ୍ରଶ୍ୱାସରେ ତାଙ୍କର ପେଟ ପୁରେ।
ଆଜ୍ଞା।
ଜଣେ ଖାଦ୍ୟ ଗ୍ରହଣ କରୁଛି, ପାଣି ଗ୍ରହଣ କରୁଛି, ସେ ଭଗବାନ ନୁହନ୍ତି। ତୁମେ ତାଙ୍କୁ ଗୁରୁ ହିସାବରେ ମାନ, କିନ୍ତୁ ଭଗବାନ ହିସାବରେ ମାନନି। ମୁଁ ବହୁତ ଲୋକଙ୍କୁ ବିରୋଧ କରିଛି ସେଠି। ତ ତା ସହିତ ମୁଁ ଶତ୍ରୁତା ହେଇଛି ସେଠି।
କିନ୍ତୁ ସାରଥୀ ନିଜକୁ ଭଗବାନ ବୋଲି କୁହନ୍ତି, ତୁଳସୀ ପତ୍ର ଉପରେ ପାଦ ଦେଇ ଦେଇ ଆଗକୁ ବଢନ୍ତି, ଯୋଉଭଳି ଭାବରେ ସେ କରୁଥିଲେ, ସେଇଟା କଣ ଗୋଟେ ସାଧୁର ପଥ କହିପାରିବା?
ନା ନା, ଗୋଟେ ସାଧୁର ପଥ ସେଇଟା ନୁହଁ। ଗୋଟେ ସାଧୁ ତୁଳସୀ ପତ୍ରଟା ଭଗବାନଙ୍କୁ ଦେଇକି ପୂଜା କରିବ, ସେ ନିଜେ ପୂଜା ପୂଜ୍ୟ ନୁହେଁ।
ଆଜ୍ଞା। ଆଜ୍ଞା।
ତାଙ୍କୁ କୋଉମାନେ ପୂଜା କରିବେ? ତାଙ୍କ ଭକ୍ତମାନେ, ଯେଉଁମାନେ ଶିଷ୍ୟ ହେଇଥିବେ ବା ଯେଉଁମାନେ ଶିକ୍ଷା ବା ଦୀକ୍ଷା ଯାହାକୁ ଦେଇଥିବେ, ସେଇମାନେ ତାଙ୍କୁ ହିଁ ପୂଜା କରିପାରିବେ, ଗୁରୁ ହିସାବରେ ପୂଜା କରିବେ। ଭଗବାନ ଏଇ ତୁଳସୀ ପତ୍ର, ବେଲପତ୍ର, ଯୋଉ ବିଭିନ୍ନ ପ୍ରକାର ଯୋଉ ଆମ ଦେବାଦେବୀଙ୍କର ପୁଷ୍ପ ସବୁ ଅଛି, ସେଥିରେ ପୂଜା କରିପାରିବେ ନାହିଁ।
ଆଜ୍ଞା, ଆମେ ଆଲୋଚନା କରିବା।
ଏଇଟା କୌଣସି ଶାସ୍ତ୍ର ମତରେ ନାହିଁ।
ଆଜ୍ଞା। ଆଜ୍ଞା, ଆମେ ଆଲୋଚନା କରିବା। ବର୍ତ୍ତମାନ ଯଦି ସାରଥୀ ବାବା ମୁକୁଳୁଛନ୍ତି, ମାନସିକ ଚାପ କିଭଳି ପଡ଼ିବ ସାକ୍ଷୀମାନଙ୍କ ଉପରେ, ଆଉ କଣ ଦଣ୍ଡବିଧାନ ଆଗକୁ ବଢିପାରେ ନା ଜାମିନରେ ମୁକୁଳିବା ପରେ ସାରଥୀ ବାବା ଆଉ କଣ କରିବେ, ସେସବୁ ଆଲୋଚନା କରିବା, କିନ୍ତୁ ସମୟ ଏକ ବ୍ରେକ୍ର।